ସେ ଛୁଆ ଲିମ୍ବୁଡ଼ା ନିମ୍ବୁଡ଼ା ଗାଉଛି, ତାକୁ ପୁଣି ବତେଇବା ଦିଆଯାଇଛି। ସେ ବଢ଼ିଆ ସ୍କୁଲରୁ ବୋଧେ ବତେଇ ଦେଇଛନ୍ତି ତାକୁ ମଣ୍ଟର ଭଳିଆ। ସିଏ ବସି ସେମିତି କହୁଛି, ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ସେ ଗାଉଛି, ଅନ୍ୟମାନେ ହସୁଛନ୍ତି। ସେ ଟିଚର ସେଠି ପୁଣି ଟେବୁଲ ଉପରେ ବସିଛନ୍ତି। ଲାଗୁଛି ବୋଧେ ସେ ବହି ଡାଇରେକ୍ଟ କାଉଳା ବାଉଳା ହେଇକିରି କିଏ ଗୋଟେ କାହାକୁ ଗୋଟେ କୁହାଯାଇଛି, ଗୋଟେ ପ୍ରାଇଭେଟ ସେକ୍ଟରକୁ ସେ ବହି ବାଢ଼େଇ ଦେଇଛନ୍ତି, ଗୋଟେ ପ୍ରେସକୁ ଦିଆଯାଇଛି ପ୍ରିଣ୍ଟିଂ ହେବା ପାଇଁ। ସେ ପ୍ରିଣ୍ଟିଂ କେହି ପଢି ନାହାନ୍ତି, ଏ ବହି ଫର୍ଦ୍ଦ କେହି ଲେଉଟେଇ ନାହାନ୍ତି, ନା ଗଣ୍ଡ ସାର୍, ନା ସିଏମ୍ ସାର୍, ନା ସିଏମ୍ ସାର୍ଙ୍କ କମିଟି, ନା ଏସସିଇଆରଟିର କମିଟି, ନା ଏସସିଇଆରଟିର ଅଧ୍ୟକ୍ଷ, କେହି ଏ ବହିକି ଦେଖିନାହାନ୍ତି। ସିଧା ଆସିଲା, ପିଲାଙ୍କ ପହଞ୍ଚି। ଛୁଆ ଆଉ ପାଠ ପଢିବେ? ଏ ଯୋଉ ସିଷ୍ଟମ ହେଲାଣି, ଛୁଆ ପ୍ରଥମ ମାନେ ଟିକେ କଥା ବାବା କହିଲା ସେ କହିବ ବିଜେପି, ବା ମା କହିବ ବିଜେଡି, ଅଜା କଂଗ୍ରେସ, ବୋଧେ ଏଇଆ ହବ ତାକୁ ଲାଗିଲାଣି। ମାନେ ଏତେ ରାଜନୀତିରେ ଏତେ ତଳକୁ ସ୍ତରକୁ ପଳେଇଲାଣି ଆମେ, ଆମ ସରକାର ଏତେ ତଳ ସ୍ତରକୁ ପଳେଇଲାଣି, ଏ ସରକାରଟା ଗୋଟେ ମଜାଳିଆ ହେଇଗଲାଣି, ଲାଷ୍ଟକୁ କୌତୁକିଆ ହେଇଗଲାଣି। ଏମିତି ପ୍ଲିଜ ନ ହଉ। 5 ଦିନ ସିଏମ୍ ହୁଅନ୍ତୁ, 5 ଦିନରେ 50ଟା କାମ କରନ୍ତୁ, ଲୋକ ଆପଣଙ୍କୁ ଜୀବନ୍ତ ଥିବେ ମୂର୍ତ୍ତି କରିଦେବେ, ପୂଜା କରିଦେବେ, ଫୁଲମାଳ ପକେଇଦେବେ। ଦିନେ ଦିନେ ଗାଦି ଯିବ, ଦିନେ ଦିନେ ପଦବୀ ଯିବ, ଦିନେ ଦିନେ ଏ ମୁଖ୍ୟମନ୍ତ୍ରୀ ପଦ ସରିବ, ଦିନେ ଦିନେ ଆମେ ବଞ୍ଚିଛେ, ଦିନେ ଦିନେ ମରିବା। କିନ୍ତୁ ଏତେ ବଡ଼ ଭୁଲକୁ ଆପଣ ସାଥ ଦିଅନ୍ତୁନି। ସିଏମ୍କୁ ନିବେଦନ କରୁଛି, 1678ଟି ଇଏ ମୁଁ ଏକୁଟିଆ ଆଉ କହିବାର ବେଶୀ ନାହିଁ, ଏଟା ବହୁତ ଲୋକ କହିଲେଣି ଏ ବିଷୟରେ। ଆପଣ ଲିମ୍ବୁଡ଼ା ଗୀତ ଗାଇବେ, ରଜ ଦୋଳି ମଟ ମଟ ଗାଇବେ, ସେଥିରେ ଏବେ ଗୋଟେ ସିରିଜ୍ ଦେଖିଲି, ସେ ଶିକ୍ଷୟିତ୍ରୀ ପିଲାକୁ ବୁଝାଉଛନ୍ତି ରଜ ଦୋଳି କଟମଟ କାହିଁ ଗୀତ ହେଇଛି ଇଂଲିଶ ଲେଖେ, ଇଂଲିଶ ଭିତରେ ଓଡ଼ିଆ ଗୀତ ପୁରା ଯାଇଛି କାହିଁକି, ସେ ବୁଝେଇଲେଣି ଏବେ ପୁଣି, କାହିଁକି ତାଙ୍କ ପ୍ରେସର ହେଉଛି, ସରକାରଙ୍କ ପ୍ରେସର ହେଲାଣି। ଆପଣ କହିଲେ କାଲି ଷ୍ଟ୍ରାଇକ୍ ହେଉଥିଲା ବିଜେଡି, ନିମ୍ବୁଡ଼ା ଗୀତ ଗାଇକିରି 2ଟା କଟେଜ ଲାଗିଛି ଆମର ମୋଦିଜୀଙ୍କର, ମୋହନ ଭାଇଙ୍କର, ତାଙ୍କ ପାଦ ତଳେ ଠିଆ ହେଇକି ନାଚ ହେଉଛି ଗୁଡ଼ା, ଇଏ ବି ଗୋଟେ ମଜା ଚାଲିଛି, ପାଲା ଚାଲିଛି। ଛୁଆ ଗୋଟେ ଛୋଟ ଛୁଆ, ସେମାନେ ବି ରାଜନୀତି ଶିଖିଗଲାଣି ଦ୍ୱିତୀୟ ବର୍ଷର, ସେଠି ବାଇଟ୍ ଲାଗିଯାଉଛି, ସବୁ ଶହ ଶହ ବାଇଟ୍ ଲାଗିଯାଉଛି ସେ ଛୁଆ ପାଖରେ। ସିଏ କହୁଛି ଆମେ ତ ଏମିତି ବଢ଼ିଆ କହୁଛି ସେ ଟୋକା, ଆମେ ତ କ'ଣ ପଢ଼ିବୁ କ'ଣ? ଆରେ ସ୍କୁଲକୁ ତମେ ଯାଉଛ, ବନ୍ଦ କରିଦଉନ। ପ୍ୟାରେଣ୍ଟସ୍ ମାନେ ଆଗ ସ୍କୁଲ ଯିବା ବନ୍ଦ କରିଦିଅ। 1678, 1678, ଯେମିତି ସେଇଟା ମସିହା ଭଳିଆ ଲାଗୁଛି ମୋତେ। 1678 ଏଇଟା ଭୁଲ ଥାଇକି ଗୋଟେ ବହି ବାହାର କରିବା, ଏଇଟା ଖେଳ ଘର କ'ଣ ଆଜ୍ଞା? ରାଜନୀତି କରୁଛନ୍ତି କ'ଣ ଆଜ୍ଞା? ବିରୋଧ ହେଉଛି କ'ଣ ଆଜ୍ଞା? ସବୁ ଦଳ ବସିକି ରୋଡ଼ ଡେଉଁଛନ୍ତି। ଗୋଟେ ଦିନ ସମସ୍ତେ ସସ୍ପେଣ୍ଡ କରନ୍ତୁ। ମୋହନ ଭାଇ, ମୁଁ ଆପଣଙ୍କୁ ଆଜ୍ ଏ ବ୍ରଦର ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସେ ଦଳ ଛାଡ଼ନ୍ତୁ, ଦଳ ବିଷୟରେ ଏଠି କଥା କହିବାନି। ଆଖିରେ ଲୁହ ଆସିଯାଉଛି ଏଥିପାଇଁ ଯେ ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଉଛି। ଆପଣ ଜଣେ ଶିକ୍ଷକ, ଗୋଟେ ଶିକ୍ଷକ ଆଜି ସିଏମ୍। ଲୋକ ଯୋଉ ଭାବୁନାହାନ୍ତି କି ଯେ ହଁ ମୋହନ ଭାଇ ତ ଆମର ସିଏମ୍, ଆଉ ଲୋକଙ୍କ ସରକାର, ଲୋକଙ୍କ ସହ ମିଶି ଯାଉଛନ୍ତି, ମଜା ମଜା କଥା କହୁଛନ୍ତି, ଲୋକ ତାର ଫାଇଦା ଉଠାଉଛନ୍ତି। ପୁଣି ଆପଣ ବସିକି କହୁଛନ୍ତି ଷଡ଼ଯନ୍ତ୍ର। କିଏ ଷଡ଼ଯନ୍ତ୍ର କରୁଛି ଆପଣଙ୍କ ବିଷୟରେ? ଆଗ ଏସସିଇଆରଟିରେ ଯୋଉ ଡାଇରେକ୍ଟର ଅଛନ୍ତି ତାଙ୍କୁ ଏବେ ସସ୍ପେଣ୍ଡ କରିଥିଲେ, ପୁଣି ଟ୍ରାନ୍ସଫର କରିଥିଲେ, ପୁଣି ତାଙ୍କୁ ଆଣି ବସେଇ ଦେଲେଣି 26 ଦିନରେ। ତାଙ୍କର ଭୁଲ ନାହିଁ। ଯେଉଁମାନେ ଶିକ୍ଷାବିତ୍ ମାନେ, ଯେଉଁମାନେ ବୋର୍ଡରେ ଅଛନ୍ତି, ଜୁରି ବୋର୍ଡରେ ଅଛନ୍ତି, ତାଙ୍କର ଭୁଲ ନାହିଁ। ବହି କ'ଣ ଏମିତି ଛପାଯାଏ କି? ଷଡ଼ଯନ୍ତ୍ର କ'ଣ ଜଣକୁ ଜଣେ କରିଦେବ ନା? କିନ୍ତୁ କ'ଣ 20ଟା ଜାଗା ଦେଇକି ଆସିଛି ସରକାରଙ୍କର ବହି ଇଏ। ପ୍ରଥମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ମୂର୍ଖ ହେଇଯିବେ, କ'ଣ ଗେଲ ଲାଗିଛି ଏସବୁ ଜିନିଷ? ଏଇଟା ଗୁରୁଚଣ୍ଡାଳ ଦୋଷ। ଏଇଟା କ'ଣ ଏଇଟା ସରକାର ଭାଇ, ଏଇଟା ବ୍ୟକ୍ତିଗତ ନିଅନ୍ତୁ। ମୁଁ ମାନନୀୟ ମାନେ ସିଏମ୍ ମୋହନ ମାଝୀ ସାର୍ଙ୍କୁ ଏତିକି କହିବି, ମାନେ ମୁଁ ରାଗିକି କହୁଛି ସାର୍ ବୋଲି ଆପଣଙ୍କୁ ଯେତିକି କହୁଛି ଯେ ଆପଣ ୟାର ତଦନ୍ତ ତ ପଛରେ ହବ, ଏ ଆନ୍ଦୋଳନ ତ ପଛରେ ହବ, ବିରୋଧୀମାନେ ତ ଆମେ ଲଢ଼େଇବୁ, କଂଗ୍ରେସ ତ ତାର ବାଟ କରିବ, ସେସବୁ ରାଜନୀତି କଥା ଅଛି। ଆଉ ତୁରନ୍ତ ସେ ବହିକୁ ବ୍ୟାକ୍ କରନ୍ତୁ। ନ୍ୟୁଟନ ହେଉଛନ୍ତି ପାଇଲଟ କହିଲେ ଆପଣ ସବୁ ଟୋଟାଲ କ୍ୟାବିନେଟ୍, ସବୁ ଏମଏଲଏ, ସବୁ ସରକାର, ସବୁ ଶିକ୍ଷାବିତ୍ ମାନଙ୍କୁ, ବ୍ୟୁରୋକ୍ରାଟ୍ସ ମାନଙ୍କୁ ଏତେ ପ୍ରଶ୍ନ ପଚାରୁଛି। ଇଏ ଗୋଟେ କାହାଣୀ, ଇଏ ଗୋଟେ କଥା, ଏ କଥା ଯାଇକିରି ଦେଶ ବାହାରେ ପଡ଼ିଲାଣି କଥା, ରାଜ୍ୟ ବାହାରେ କଥା ହେଲାଣି, ଦେଶ ବାହାରେ କଥା ହେଲାଣି। ମୋଦିଙ୍କୁ କ'ଣ ଶୁଭାଯାଉନି? ମୋଦିଜୀଙ୍କୁ, ଅମିତ ଶାହ ସାର୍ଙ୍କୁ, ଆମ ରାଜନାଥ ସାର୍ଙ୍କୁ, ଯେଉଁମାନେ ସବୁ ଏତେ ବଡ଼ ବଡ଼ ପାୟାର ଅଛି, ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ସାର୍, ମୁଁ ଦୟାକରି କହୁଛି ଧର୍ମେନ୍ଦ୍ର ସାର୍ଙ୍କୁ ଯେ ସିଧା ଆସିକିରି ଏ କଥା ତଦନ୍ତ କରନ୍ତୁ, ନିଜେ ଆସି ବସନ୍ତୁ। ଆପଣଙ୍କ ନାଁରେ ଗୋଟେ ଦଳ ତିଆରି ହେଇକିରି ଗୋଟେ କହିବେ ଇସ୍ତଫା, କ'ଣ ପାଇଁ ଇସ୍ତଫା, କ'ଣ ଇସ୍ତଫା? ଏ ପଛରେ ଆଜ୍ଞା ରାଜନୀତି କରିବା। ମୁଁ ଏତିକି କହୁଛି, ମୁଁ ଏଇ ମିଡ଼ିଆ ମାଧ୍ୟମରେ କହୁଛି, ଭାରି ଦୁଃଖ ସହ କହୁଛି, ପ୍ରଥମେ ମନ୍ତ୍ରୀ ଇସ୍ତଫା, ଡାଇରେକ୍ଟରଙ୍କୁ ଇସ୍ତଫା, ଯେଉଁମାନେ କାମ କରୁଛନ୍ତି ଇସ୍ତଫା, ସବୁବେଳେ ଯୁଗେ ଯୁଗେ ତଳ ତଳ ଆଡ଼ୁ ତଦନ୍ତ ହେଇକି ତଳ ଆଡ଼ୁ ଇସ୍ତଫା, ଗରିବ ଲୋକକୁ ପାହାର।
ମଧ୍ୟବିତ୍ତ ପରିବାର ପାହାର ଧନୀ ଲୋକଙ୍କୁ ଛାଡ଼। ଏ ବ୍ୟବସ୍ଥାରେ ଯାଆନ୍ତୁ ନାହିଁ ଆପଣ। ଆପଣ ବା ପ୍ରଥମେ କହିଥିଲେ ମୋହନ ଭାଇ ଯେ ନାୟକ ଫିଲ୍ମ ଦେଖିଛନ୍ତି? ମୁଁ ଶୁଣିଛି ସେ ବାଇଟ୍ ନାୟକ ଫିଲ୍ମ, ନାୟକ ଫିଲ୍ମ ଏଇଆ ହେଇଥିଲା। ଆପଣ କ'ଣ ପାଇଁ ଡରୁଛନ୍ତି? 5 ଦିନ ସିଏମ୍ ହୁଅନ୍ତୁ, 5 ଦିନରେ 50ଟା କାମ କରନ୍ତୁ, ଲୋକ ଆପଣଙ୍କୁ ଜୀବନ୍ତ ଥିବେ ମୂର୍ତ୍ତି କରିଦେବେ, ପୂଜା କରିଦେବେ, ଫୁଲମାଳ ପକେଇଦେବେ। ଦିନେ ଦିନେ ଗାଦି ଯିବ, ଦିନେ ଦିନେ ପଦବୀ ଯିବ, ଦିନେ ଦିନେ ମୁଖ୍ୟମନ୍ତ୍ରୀ ପଦ ସରିବ, ଦିନେ ଦିନେ ଆମେ ବଞ୍ଚିଛେ, ଦିନେ ଦିନେ ମରିବା। କିନ୍ତୁ ଏତେ ବଡ଼ ଭୁଲକୁ ଆପଣ ସାଥ ଦିଅନ୍ତୁନି। ମାନେ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ଛୋଟ ପିଲାଟେ ନିମ୍ବୁଡ଼ା ନିମ୍ବୁଡ଼ା ଗାଉଛି। ଆମର ଘରେ ବସି ହସିଦେଲେ, ଆମ ଘରେ ସମସ୍ତଙ୍କୁ ଗାଳି କଲି, କ'ଣ ହସି ଦଉଛୁ ସବୁ? କ'ଣ ଏଇଟା ଛୋଟ କଥା, ହସିଦେବ? ଏ ଧର୍ତ୍ତବ୍ୟ ଅପରାଧ, ଜଣକୁ କ୍ରିମିନାଲ ମର୍ଡର କରିବାଠୁ ଆହୁରି ଅଧିକା। ସେମିତି ଗୋଟେ ବହି ଦେଖିଲି, ଯାତ୍ରା ଅଭିନୟ ଲେଖା ହେଇଛି ଉପରେ, ଯାତ୍ରା ପାର୍ଟିର ଦୁଇଟା ଫଟୋ ହେଇଛି, ଆମର ଦୁଇଟା କଳାକାର ଠିଆ ହେଇଛନ୍ତି, ଯାତ୍ରା ପାର୍ଟି ଫଟୋ। ଆମେ ଛୁଆଙ୍କୁ ସିବିଏସ୍ଇରେ କୁହାଯାଉଛି ଯେ ଗ୍ରାଣ୍ଡ ମଦର ଗ୍ରାଣ୍ଡ ଫାଦରଠୁ ସ୍ନେହରେ ରଖିବ ଛୁଆଙ୍କୁ, କିନ୍ତୁ ତାଙ୍କୁ ଜଗିବ, କାହିଁକିନା ସେମାନେ ମଜା କଥା କହିଦିଅନ୍ତି, ଗମାତିଆ କଥା କହିଦିଅନ୍ତି, ପିଲା କାଳେ ଶିଖିଯିବ। ସବୁ ପିଲା କ'ଣ ସିବିଏସ୍ଇରେ ପଢ଼େଇବେ? ଏତେ 5T, ଏତେ ଗଭର୍ଣ୍ଣମେଣ୍ଟର କଥା ଉପରେ ଆମେ ବିରୋଧ କରୁଥିଲେ ଯେତେବେଳେ ଭାରତୀୟ ଜନତା ପାର୍ଟି, ସେତେବେଳେ ଏଇ ଭାରତୀୟ ଜନତା ପାର୍ଟିର ଯୁବକମାନେ କୁଆଡ଼େ ଗଲେ? ଚିତ୍କାର କରନ୍ତୁ, ଯେତେବେଳେ ଭୁଲ ସେତେବେଳେ ସମସ୍ତେ ଉଠନ୍ତୁ, ସମସ୍ତ କଥା କୁହନ୍ତୁ। ଓଡ଼ିଶା, ଏଇଟା ଓଡ଼ିଶାର କଥା। ଭାରତୀୟ ଜନତା ପାର୍ଟି ବସୁ, ବିଜେଡି ବସୁ, କଂଗ୍ରେସ ବି ବସୁ, କମିଟି ତିଆରି ହଉ, ଏ କଥାର ତଦନ୍ତ ହଉ। ଏଇଟା ଗୋଟେ ବିଧାନସଭାରେ ବାଚସ୍ପତି ମୁଁ କହୁଛି, ସମସ୍ତଙ୍କୁ କହୁଛି, ସୁରମାପଙ୍କୁ କହୁଛି, ଏଇଟା ଛୋଟ କଥା ନୁହେଁ, ଏ ଦେହକୁ ଲାଗୁଛି, ଏଗୁଡ଼ା ସବୁ ଭବିଷ୍ୟତର କଥା। ତେଣୁକରି ମୁଁ ସିଏମ୍କୁ ନିବେଦନ କରୁଛି, 1678ଟି ଇଏ ମୁଁ ଏକୁଟିଆ ଆଉ କହିବାର ବେଶୀ ନାହିଁ, ଏଇଟା ବହୁତ ଲୋକ କହିଲେଣି ଏ ବିଷୟରେ। ଆପଣ ଲିମ୍ବୁଡ଼ା ଗୀତ ଗାଇବେ, ରଜ ଦୋଳି ମଟ ମଟ ଗାଇବେ, ସେଥିରେ ଏବେ ଗୋଟେ ସିରିଜ୍ ଦେଖିଲି, ସେ ଶିକ୍ଷୟିତ୍ରୀ ପିଲାକୁ ବୁଝାଉଛନ୍ତି ରଜ ଦୋଳି କଟମଟ କାହିଁ ଗୀତ ହେଇଛି ଇଂଲିଶ ଲେଖେ, ଇଂଲିଶ ଭିତରେ ଓଡ଼ିଆ ଗୀତ ପୁରା ଯାଇଛି କାହିଁକି, ସେ ବୁଝେଇଲେଣି ଏବେ ପୁଣି, କାହିଁକି ତାଙ୍କ ପ୍ରେସର ହେଉଛି, ସରକାରଙ୍କ ପ୍ରେସର ହେଲାଣି। ଗଣ୍ଡ ସାର୍ କହୁଛନ୍ତି ଯେ ବହି ବଦଳିବନି, ସିଏମ୍ କହୁଛନ୍ତି ବହି ବଦଳିବ, କୋଉଟା ଠିକ୍? ଛୁଆ ମାନେ କ'ଣ, ମାନେ ଗୋଟେ ଗରିବ ପିଲାଟିଏ ପାଠ ପଢ଼ିକି ସ୍କୁଲରୁ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ହେଇପାରୁନି। ମୁଁ କହୁଛି ବିଗତ ଦିନରେ 5T ଯେତେବେଳେ ଥିଲା ଗୋଟେ ଭୟ ଥିଲା, ସେ ଭୟ ବାତାବରଣ କାହିଁକି ଏ ସରକାର ଉଠିଯାଉ ସମସ୍ତଙ୍କର? ମୁଁ ଆଜି ଏ ଟପିକରେ ଆଉ କିଛି କଥା କହିବି ନାହିଁ, ଏଇଥିପାଇଁ ଏ ଟପିକଟା କେବଳ ଏଇ ବହିକୁ ନେଇକି କହିବି ଯେ କେଉଁଠି ମର୍ଡର ହେଇଗଲା, କେଉଁଠି ଆଡମିନିଷ୍ଟ୍ରେସନ ହେଉନି, ସେ ବିଷୟରେ ଆମେ ଆଲୋଚନା କଲେ ଲମ୍ବା ହେଇଯିବ। ବାରମ୍ବାର ଏ କଥାଟାକୁ ମୁଁ ମୁଖ୍ୟ ସ୍ରୋତରେ କହିବାକୁ ଚାହୁଁଛି, ଗୋଟେ ଯୁବକ ହିସାବରେ କହିବାକୁ ଚାହୁଁଛି, କୁଆଡ଼େ ଗଲେ ଆପଣମାନେ ନେତାମାନେ? ଶୋଇଛନ୍ତି, ଲୁଚିଛନ୍ତି। ଏ କଥାକୁ ନେଇ କେହି ବିରୋଧ କରନ୍ତୁନି। ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଆପଣ ସପୋର୍ଟ କରନ୍ତୁ, ହଁ ଠିକ କହୁଛନ୍ତି, କ୍ଷମା ମାଗନ୍ତୁ, ଯଥାଶୀଘ୍ର ଏ ବହିକୁ ବ୍ୟାକ୍ କରାନ୍ତୁ। 500 କୋଟି ଖର୍ଚ୍ଚ ହେଲେ ବି ନଷ୍ଟ ହେଇଯାଉ, ଯାହା ବି ଲସ୍ ହେଇଯାଉ, ସେଟାକୁ ଆପଣ କେଉଁ ପଟେ ଆଡ଼ଜଷ୍ଟ କରିବେ। ଏ 50,000 ଲେଖା ଦିଆଯାଉଛି, ଏଠି ମାଗଣା ଭତ୍ତା ଦିଆଯାଉଛି, ଏଠି ଚାଉଳ ଦିଆଯାଉଛି, ସେଥିରୁ ପଛେ ପଇସା କାଟି ଦିଅନ୍ତୁ, ପିଲାଙ୍କ ଭବିଷ୍ୟତ ଖେଳ ଖେଳନ୍ତୁନି, ଛାଡ଼ି ଦିଅନ୍ତୁ ଥାଲାପାତି ଭଳିଆ ଛାଡ଼ି ଦିଅନ୍ତୁ। ଅନ୍ୟ ଷ୍ଟେଟ୍ରେ ବି ଇଏ ଶିକ୍ଷା ମାଗଣା କରିଦିଅନ୍ତୁ, ପ୍ରାଇଭେଟ୍ ସ୍କୁଲ ନେବ। ଯେମିତି ଆପଣ ଗୋଟେ କାର୍ଡ଼ କରନ୍ତୁ, ଯେମିତି ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି। ମୁଁ ମୋଦିଜୀଙ୍କୁ କହୁଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସେ ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଆମ ସିଏମ୍କୁ ମୋହନ ଭାଇକି କହୁଛି, ମୋହନ ଭାଇ ଆପଣ ଜଣେ ଗୁରୁଜୀ, ଶିକ୍ଷକ, ଆପଣ ହିନ୍ଦୀରେ କହନ୍ତୁ, ଇଂଲିଶରେ କହନ୍ତୁ, ଓଡ଼ିଆରେ କହନ୍ତୁ, ସେଥିରେ କିଛି ଫରକ ପଡ଼େନି। ଗୋଟେ ଚିନ୍ତା ଥିବା ବୁଦ୍ଧିମତ ମଣିଷଟିଏ ଭାଷାକୁ କେହି କହିବେନି। ଯେତେବେଳେ କାମ ଜୋର ଚାଲିବ ନା, ମୁଁ ଭଲ ହିନ୍ଦୀ କହିପାରିଲିନି ତା କଥା ପଡ଼ିବନି, ମୁଁ ଭଲ ଇଂଲିଶ କହିପାରିଲି, ଆମେ ଇଂଲିଶ ଘର ଛୁଆ ନୁହଁ, ଆମେ ଇଂଲିଶ କହିବୁ, ଠିକ୍ ଅଛି, ଆମ ଓଡ଼ିଆ ପିଲା, ଆମ ଓଡ଼ିଆ ସିଏମ୍ ହେଇଛି, ଲୋକଙ୍କର ସରକାର, ଓଡ଼ିଆ ପିଲା ଭଳିଆ କାମ କରନ୍ତୁ। ଯୋଉଠି ଷ୍ଟ୍ରାଇକ୍ ଅଛି ସେଠି ଚାଲିକି ପଳେଇ ଆସନ୍ତୁ, ସେ ଠିଆ ହେଇଯାଆନ୍ତୁ, ହଁ ଭାଇ ଭୁଲ ହେଇଛି, ଲୋକଙ୍କ ଆଗରେ ଥରେ କହିଲେ ଭୁଲ ହେଇଯାଇଛି, କେତେ ଲୋକ ଆପଣ ପରିବର୍ତ୍ତନ କେତେ ଭଲ ପାଇବେ। ମୋର ଆଜ୍ଞା ଆମର ଭୁଲ ହେଇଛି, ନୂଆ ସରକାର, ଆମେ ଜାଣିପାରୁନାହୁଁ, କୋଉଠି ଗୋଟେ ଷଡ଼ଯନ୍ତ୍ର ହେଇଛି, ଆମେ ତାକୁ ତ ଆମେ ତଦନ୍ତ କରି ପଛରେ, କିନ୍ତୁ ଆମେ ବହିକୁ ଆଜି ଏଆଇ ଯୁଗ, ଏଆଇ ଯୁଗରେ ଇନଷ୍ଟାଣ୍ଟ ଆଗ ଶିକ୍ଷକମାନଙ୍କ ପାଖକୁ ବହି ପଠାନ୍ତୁ, ପିଲାଙ୍କ ପାଖରେ ନ ରହୁ, ଶିକ୍ଷକ ବହି ଧରି ପଢ଼ାନ୍ତୁ, ଆଗ ଖାତାରେ ଲେଖନ୍ତୁ। ପିଲା ବହି କ'ଣ ନହେଲେ ପାଠ ପଢ଼ିବନି? ଆମେ ସେତେବେଳେ କ'ଣ ବହି ଆମ ମାଗଣା ମିଳୁଥିଲା? ଅଖା ବ୍ୟାଗ ଯେତେବେଳେ ସ୍କୁଲ ନେଇ ଯାଉଥିଲୁ। ମୋର କହିବା କଥା ହେଉଛି ତୁରନ୍ତ ଏହା ପ୍ରତି ଧ୍ୟାନ ଦିଆଯାଉ, ଏ କାମ ଶୃଙ୍ଖଳିତ କରାଯାଉ। ବାବା ପୁଣି ସେ ପ୍ରଶ୍ନର ଉତ୍ତର ଦେଲା ବେଳକୁ ତ ଆହୁରି ମୁଣ୍ଡ ଗରମ ହେଇଯିବ। ଶୁଣନ୍ତୁ, ପ୍ରଥମେ ଏସ୍ସିଆରଟିର ଗୋଟେ ବୋର୍ଡ଼ ଅଛି, ଶିକ୍ଷାବିତ୍ ବୋର୍ଡ଼। କିଛି ଶିକ୍ଷକ ମାନେ ଯେଉଁମାନେ କଲଚର ସାହିତ୍ୟକୁ ବୁଝିଥିବା ଲୋକ, ବିଜ୍ଞାନକୁ ବୁଝିଥିବା ଲୋକ, ମ୍ୟାଥମେଟିକ୍ସକୁ ବୁଝିଥିବା ଲୋକ, ସେମାନଙ୍କ ଭିତରେ ଆଗ ଚର୍ଚ୍ଚା ବିତର୍କ ହେଇକି 10 ଥର କଟାକଟି ହେଇକି ଆଗ ଲେଖା ହୁଏ।
ଗୋଟେ ଏକ ମାନେ ପାଇଲଟ ଖାତା ହୁଏ, ପାଇଲଟ ବହି। ପାଇଲଟ ବହିରୁ ମୁଖ୍ୟ ବହିକୁ ଯାଏ। ମୁଖ୍ୟ ବହି ଗଲେ ଗୋଟେ କମିଟି ରହେ, କମିଟିରେ ସମସ୍ତେ ପଢ଼ନ୍ତି, ତର୍ଜମା କରନ୍ତି, ତାପରେ ବିଶ୍ଳେଷଣ ହୁଏ, ତାପରେ ଯାଏ ଡାଇରେକ୍ଟର ପାଖକୁ ଯାଏ। ଡାଇରେକ୍ଟର ବି ତାକୁ ପଢ଼ିବା କଥା। ଡାଇରେକ୍ଟର ପରେ ଗୋଟେ କମିଟି ଅଛି, ସେଠିକି ସିଏ ଦେବେ, ସେମାନେ ପାସ୍ କରିବେ। ସେମାନେ ପାସ୍ କଲା ପରେ, ସିଏ ଯେଉଁଟା ଠିକ୍ ହେଲା ପରେ ଡିରେକ୍ଟର ପାସ୍ କରିବେ। ତାପରେ ଆସିବ ସିଏମ୍ଓକୁ, ସିଏମ୍ଓ ପାଖରେ ବି ତର୍ଜମା ହେବ। ସିଏମ୍ଓ ପାଖକୁ ଆସିଲା ପରେ ସିଏମ୍ ସିଗ୍ନେଚର, ସରି, ସିଏମ୍ ପୂର୍ବରୁ ଆସିବ ମିନିଷ୍ଟର ପାଖକୁ, ମିନିଷ୍ଟର ତର୍ଜମା କରିବେ। ମିନିଷ୍ଟର ପାଖରେ ପାସ୍ ହେବ ପୁଣି ସିଏମ୍ ପାଖକୁ। ଇଏ ଛୋଟ କଥା, ଏ ବାଟ ଗଳିଆ କଥା ହେଇଛି? ତମେ କହିଦେବ ଷଡ଼ଯନ୍ତ୍ର ହେଇଛି, ଭୁଲ ହେଇଯାଇଛି, କ୍ଷମା କରିଦିଅ। ଏଇଟା ପୁରା ଯୋଜନାବଦ୍ଧ ଭାବରେ କେହି ପଢ଼ିନାହାନ୍ତି ବୋଧହୁଏ। ମୋତେ ଲାଗୁଛି ଜୁରି କମିଟି ନାହିଁ। ମୋତେ ଲାଗୁଛି ବୋଧେ ସେ ବହି ଡାଇରେକ୍ଟ କାଉଳା ବାଉଳା ହେଇକିରି କିଏ ଗୋଟେ କାହାକୁ ଗୋଟେ କୁହାଯାଇଛି, ଗୋଟେ ପ୍ରାଇଭେଟ ସେକ୍ଟରକୁ ସେ ବହି ବାଡ଼େଇ ଦେଇଛନ୍ତି, ଗୋଟେ ପ୍ରେସକୁ ଦିଆଯାଇଛି ପ୍ରିଣ୍ଟିଂ ହେବା ପାଇଁ। ସେ ପ୍ରିଣ୍ଟିଂ କେହି ପଢ଼ିନାହାନ୍ତି। ଏ ବହି ଫର୍ଦ୍ଦ କେହି ଲେଉଟେଇ ନାହାନ୍ତି, ନା ଗଣ୍ଡ ସାର୍, ନା ସିଏମ୍ ସାର୍, ନା ସିଏମ୍ ସାର୍ଙ୍କ କମିଟି, ନା ଏସ୍ସିଆରଟିର କମିଟି, ନା ଏସ୍ସିଆରଟିର ଅଧ୍ୟକ୍ଷ, କେହି ଏ ବହିକି ଦେଖିନାହାନ୍ତି। ସିଧା ଆସିଲା, ପିଲାଙ୍କ ପାଖକୁ ପହଞ୍ଚି। ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ଯୋଉ କହୁନି, ମାନେ ଏମିତି ଷଡ଼ଯନ୍ତ୍ର ହବ? କେତେବେଳେ କହୁଛ ଫାଇଲ ଚୋରି ହେଇଗଲା, କେତେବେଳେ କହୁଛ ଏଇଟା ହେଇଗଲା। ଏମିତି ହୁଏନି, ସରକାର ଏମିତି ଚାଲେନି। ଏବେ ସବୁ ଟେଣ୍ଡର ଫିକ୍ସିଂ, ଯେହେତୁ 200-300 କୋଟିର କାରବାର ହେଲା ଏଇଟା, ସେଥିରେ ସବୁ ଛୋଟରୁ ବଡ଼ କ୍ରମରେ, ମାନେ ଶାବଳ ଯଦି ଆସିଲା, ଏଠି ପହଞ୍ଚିଲା ଛୁଞ୍ଚି। ତେଣୁକରି ଏଇ ତଡ଼ବରିଆ ଖା ପିଆର କଥା ସବୁ ଚାଲିଛି। କିଏ କୋଉଠି କେମିତି ଖାଇଦେବ, କାଳେ ଆମେ ରହିବୁନି କି ଆଗକୁ, କାଳେ କ'ଣ ଆସିଗଲେଣି, ସୁଜାତା ମ୍ୟାଡ଼ାମ ପଳେଇଲେଣି, ସେଠି କ'ଣ ନବୀନ ବାବୁ ଠିଆ ହେଇ କହିଦେଲେଣି 29ରେ କ'ଣ ପଳେଇ ଆସିବ ସରକାର। କାହିଁ ତ ଆମେ କ'ଣ 30 ବର୍ଷ ସରକାର କରିପାରିବେନି ଆପଣମାନେ? ଆପଣଙ୍କର ସେ ଜୋଶ ନାହିଁ? ଗୋଟେ ଦିନରେ ଆପଣ ଭଲ କାମ କରିପାରୁନାହାନ୍ତି। ଆପଣଙ୍କର ଅଭିଜ୍ଞତା ଜିରୋ ବୋଲି ଲୋକ ଜାଣିଗଲେଣି। ଯଥାଶୀଘ୍ର ଏହାର ରେକ୍ଟିଫାଏ କରନ୍ତୁ, ୟାକୁ ତର୍ଜମା କରନ୍ତୁ ଯେ ସମସ୍ତେ କହୁଛନ୍ତି ଯେଉଁ ବାହାରେ ପ୍ରିଣ୍ଟିଂ ହେଇଗଲା, ଆମେ ଜାଣିପାରିଲୁନି। ମୁଖ୍ୟମନ୍ତ୍ରୀ ନିଜେ ବସିକି କହିବେ ଷଡ଼ଯନ୍ତ୍ର, ଏଗୁଡ଼ା କହିଲେ ଛୋଟ ପିଲାଳିଆମି କଥା ହେଉଛି। ମୁଁ ସେ ଦଳରେ କାମ କରିକି ଆସିଛି, ସେ ଦଳରେ ସଂଘର୍ଷ କରିଛି ଯେ ଗୋଟେ ବିରୋଧୀ ଦଳ ଯେତେବେଳେ ଭାରତ ବିଜେଡ଼ି ଥିଲା। ଏବେ ମୁଁ ନିଜସ୍ୱ ବ୍ୟକ୍ତିଗତ ଲଢ଼େଇ କରୁଛି, ଇଏ କରୁଛି। କେଉଁ ଦଳକୁ ମୁଁ ଏଠି ଆଣିବିନି। ଏଠି ଆଜି କଂଗ୍ରେସ ଦଳ ବି କାଲି ଚିଲଉଛି, କାଲି ବିଜେଡ଼ି ଚିତ୍କାର କରିଛି। ଆପଣଙ୍କୁ ଲଜ୍ଜା ଲାଗୁନି? ଆପଣଙ୍କୁ ଖରାପ ଲାଗୁନି? କ'ଣ ଆଜ୍ଞା ସସ୍ପେଣ୍ଡ ତଦନ୍ତ ହେଇଗଲା, ଆପଣ ଇମିଡ଼ିଏଟ୍ ଗୋଟେ 200-300 କୋଟି ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ, କ'ଣ ବାଟ ଥିବ ଯେଉଁଟା ମୁଁ ଜାଣିନଥିବି। ମୁଁ ବହୁତ ଗପୁଛି, ମୁଁ ବହୁତ ଜ୍ଞାନ ନଥିବ ମୋର, ସବୁ ଜ୍ଞାନ ତ ସମସ୍ତ ନଥାଏ। ଆଗରୁ ହେଇଥିଲା, ଆଗରୁ ଛୋଟ ମୋଟ ଭୁଲ ହୁଏ, ଏତେ ବଡ଼ ଭୁଲ ହେବାକୁ କ'ଣ କୁହାଯିବ ଭୁଲ କି? ନାଇଁ, ସରକାର ଲୋକ ତ ଥିବେ, ଆଉ କିଏ ଥିବ? ଆଉ କ'ଣ ବାହାରରୁ କିଏ ଲଣ୍ଡନରୁ ଆସିକିରି ବହି ଛପେଇଦେଲା? ସେଇ ସରକାର ଲୋକ ତ କିଏ ଟେଣ୍ଡର ନେଇଥିବ, ସରକାର ଲୋକର ପ୍ରିଣ୍ଟର ହେଇଥିବ। ହଁ, ଏ ସରକାରର ଆମର ଯେମିତି ଏଠି ଯେଉଁ ବ୍ୟାନର ଆଉ ପର୍ଦ୍ଦା ଛପାଇବା ପାଇଁ ଯେମିତି ସଂସ୍ଥା ଅଛି, ସେମିତି ବହି ଛପାଇବା ପାଇଁ ସଂସ୍ଥା ଅଛି। ଏ ସଂସ୍ଥା ବୋଧେ ଓଡ଼ିଶା ସଂସ୍ଥା ଦେଇପାରିନଥିବ ବେଶୀ ପଇସା, ତେଣୁକରି ପବ୍ଲିକ ସାମ୍ନାକୁ ନ ଆଣିଲେ ବି କୋଉ ତାର ଦଣ୍ଡ ବିଧାନ ହେଇଯାଉଛି। ପବ୍ଲିକ ସବୁ ଆଣିବ, ଫାଶୀକୁ ଦିଆହବ କାହାକୁ? ଯାହାକୁ ଫାଶୀ ଦେବା କଥା ସେ ସରକାର ଦଉନାହାନ୍ତି। ସେ ଫାଶୀ ତ ବହୁତ ଟାଇମ୍ ଲାଗିବ। ଭୁଲ କିଏ କରିଛି ବର୍ତ୍ତମାନ ସରକାର ଜାଣି ସାରିଲେଣି, କିଏ ବି ଆ ପଛ ପଟରେ ଅଛି ସରକାର ଜାଣି ସାରିଛନ୍ତି। ନିଜେ ଖୋଦ ମୋହନ ଭାଇ ବି ଜାଣି ସାରିଲେଣି ଏ କାଣ୍ଡ କାରଖାନା ପଛରେ କିଏ ଅଛି। ସେଇ ସରକାର ଦଳ ଲୋକ ଅଛନ୍ତି, ଯୋଉଥିପାଇଁ ସରକାର 2 ବର୍ଷ ହେଲାଣି ଚକ ଯାଉଛି ଏତିକି, ପଛକୁ ଆସୁଛି ଏତିକି, ଯାଉଛି ଏତିକି, ପଛକୁ ଆସୁଛି ଏତିକି। ଗିଅର ଆଦୌ କାମ କରୁନି। ସେ ଗିଅରର ଆକ୍ସିଲ ଫାକ୍ସିଲ ରେଡ଼ି କରିକିରି ବେରିଂ ଫେରିଂ ଠିକ୍ କରି ଚକଟା ଗଡ଼ାନ୍ତୁ, ପୁରା ଟପ୍ ଗିଅର ପକାନ୍ତୁ କାଳେ। ଯେତିକି ଦିନ ରହିବେ ମୋହନ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ବ୍ୟକ୍ତିଗତ ସମ୍ପର୍କ ଥିବା ଦୃଷ୍ଟିରୁ କହୁଛି ଯେ ମୁଁ ଆପଣଙ୍କୁ କହୁଛି ବାରମ୍ବାର ଯେ ଆପଣ ଯେତିକି ଦିନ ରହିବେ, 6 ଦିନ ରୁହନ୍ତୁ, ଆପଣ ତ ଅଧୈର୍ଯ୍ୟ ହୁଅନ୍ତୁନି କିଏ ଆଉ ଗୋଟେ ସିଏମ୍ ହେଇଯିବ, ଆଉ ଗୋଟେ କିଏ ଆସିକି ଚେୟାର ବସି ପଡ଼ିବ, ସେଥିପାଇଁ ଚିନ୍ତା ନ କରିକି ଯେତିକି ଦିନ ବସିଛନ୍ତି ସେତିକି ଦିନ ସ୍ୱର୍ଣ୍ଣ ପଦକ ନେଲା ଭଳିଆ କାମ କରିଦିଅନ୍ତୁ, ଯାହା ହଉଛି ହଉ। ଉପରେ ଆପଣ କହିଲେ କାଲି ଷ୍ଟ୍ରାଇକ୍ ହେଉଥିଲା ବିଜେଡି, ନିମ୍ବୁଡ଼ା ଗୀତ କହିକିରି 2ଟା କଟେଜ ଲାଗିଛି ଆମର ମୋଦିଜୀଙ୍କର, ମୋହନ ଭାଇଙ୍କର, ତାଙ୍କ ପାଦ ତଳେ ଠିଆ ହେଇକି ନାଚ ହଉଛି। ଏଗୁଡ଼ା ଇଏ ବି ଗୋଟେ ମଜା ଚାଲିଛି, ପାଲା ଚାଲିଛି। ଛୁଆ ଗୋଟେ ଛୋଟ ଛୁଆ, ସେମାନେ ବି ରାଜନୀତି ଶିଖିଗଲେଣି ଦ୍ୱିତୀୟ ବର୍ଷର। ସେଠି ବାଇଟ୍ ଲାଗିବ, ସବୁ ଶହ ଶହ ବାଇଟ୍ ଲାଗିବ ସେ ଛୁଆ ପାଖରେ। ସିଏ କହୁଛି ଆମେ ତ ଏମିତି ବଢ଼ିଆ କହୁଛି ସେ ଟୋକା, ଆମେ ତ କ'ଣ ପଢ଼ିବୁ କ'ଣ? ଆରେ ସ୍କୁଲକୁ ତମେ ଯାଉଛ, ବନ୍ଦ କରିଦଉନ। ପ୍ୟାରେଣ୍ଟସ୍ ମାନେ ଆଗ ସ୍କୁଲ ଯିବା ବନ୍ଦ କରିଦିଅ। ମୋ ଛୁଆ ଯଦି ହେଇଥାନ୍ତା, ମୁଁ ଆଗ ବନ୍ଦ କରିଦିଅନ୍ତିନି, ମୁଁ ଆଗ ଗେଟ୍ ମୁହଁରେ ବସି ପଡ଼ନ୍ତିନି। ସବୁ ପ୍ୟାରେଣ୍ଟସ୍ ମାନେ ବସି ପଡ଼ନ୍ତୁ ଗେଟ୍ ମୁହଁରେ। ନାଇଁ ନାଇଁ, ଆମ ଛୁଆ, ସେ ଛୁଆ ଲିମ୍ବୁଡ଼ା ନିମ୍ବୁଡ଼ା ଗାଉଛି, ତାକୁ ପୁଣି ବତେଇବା ଦିଆଯାଇଛି ଯେ ସେ ବଢ଼ିଆ ସ୍କୁଲରୁ ବୋଧେ ବତେଇ ଦେଇଛନ୍ତି ତାକୁ ମଣ୍ଟର ଭଳିଆ। ସିଏ ବସି ସେମିତି କହୁଛି ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ସେ ଗାଉଛି, ଅନ୍ୟମାନେ ହସୁଛନ୍ତି। ସେ ଟିଚର ସେଠି ପୁଣି ଟେବୁଲ ଉପରେ ବସିଛନ୍ତି। ମିଡ଼ିଆ ଯାଇକି ସ୍କୁଲ ଭିତରେ ପଶିଗଲାଣି।
ଲଜ୍ଜା ଲାଗୁନି ଏ ଯେଉଁ ସିଷ୍ଟମ? ମିଡ଼ିଆ ପୁଣି ପଶିକି ସ୍କୁଲ ଭିତରେ ପଶିକିରି ଛୁଆକୁ ପଚାରୁଛି, ଛୁଆ ପୁଣି ବାଇଟ୍ ଦେଉଛି, ସେ ବାଇଟ୍ ପୁଣି ପଚାରିକି ରିଲ୍ସ ହେଲାଣି, କଟିଂ ରିଲ୍ସ ହେଇକି ଏଇଟା ମଜା ପ୍ରହସନ, ଯେମିତି ଗୋଟେ ପାଲା ଦାସକାଠିଆ ଚାଲିଛି। ପିଲା ଭବିଷ୍ୟତ ମାଟିରେ ଗଲାଣି। ଆଉ 6 ମାସ ପରେ ପରୀକ୍ଷା ଗଲା, ଶେଷ ଭବିଷ୍ୟତ। ଆଉ ପରୀକ୍ଷା ସ୍କୁଲ ବହି କେତେବେଳେ ଛପା ହବ, ପିଲାଙ୍କ ପାଖକୁ ଯିବ। ଗଣ୍ଡ ସାରଙ୍କୁ କହିଲେ ଗଣ୍ଡ ସାର କହୁଛନ୍ତି ଆମେ ଟିଚର ମାନଙ୍କ ପାଖକୁ ଲେଖିକି କହିଦେଇଛୁ, ସେ ସବୁ ମାନେ 1678ଟା ଭୁଲକୁ ଟିଚର କରିବେ। କାଲି ତାପରେ ଟିଚର ପିଲା ତ ଫେଲ୍ ହେଇଯିବେ, କହିବେ ଟିଚର ମାନେ ମୂର୍ଖାମିରୁ, ଟିଚର ମାନଙ୍କ ଅଭିଜ୍ଞତା ନଥିବାରୁ ସବୁ ପିଲା ଫେଲ୍ ହେଲେ, 30% ରଖିଲେ। ତାର ଟିଚର ମାନେ ଆସିବେ ରୋଡ ଉପରକୁ। ଆଉ ୟା ତାପରେ ଆଉ ଗୋଟେ ନାଟକ ଷ୍ଟାର୍ଟ ହବ, ଦେଖିବେ। ହଜାର ହଜାର ଶିକ୍ଷକ ତାଙ୍କ ଛୁଆ ଯେତେବେଳେ ବର୍ବାଦ ହେଇଯିବେ, ପ୍ୟାରେଣ୍ଟସ୍ ମାନେ କାହାକୁ ବାଡ଼େଇବେ? ଟିଚରଟା ତ ଗାଁରେ ବୁଲିବ ନା, ବାଡ଼େଇବେ, ପିଟିବେ। ଗୁରୁ ଆଉ ଶିଷ୍ୟ ପରମ୍ପରାକୁ କ୍ଷୁଣ୍ଣ କରାଗଲା ଏଥିରେ। ବହି ତ ହେଲା ଯାହା, ସେଥିରେ ପୁଣି ପାରମ୍ପରିକ ରୀତିନୀତି ବି ନଷ୍ଟ ହେବ। ତେଣୁ ମୁଁ ଏଇଟାକୁ ରାଜନୀତିକରଣ କରିବି ନାହିଁ, କୌଣସି ଦଳକୁ ନେଇକି କହିବି ନାହିଁ। ସିଏ ଚାଲୁ, ବିରୋଧ ହଉ, ସସ୍ପେଣ୍ଡ ହୁଅନ୍ତୁ, କିଏ ଆସିଲା କିଏ ନଗଲା ନାହିଁ। ଡାଇରେକ୍ଟ ସିଏମ୍ ସାର୍ଙ୍କୁ କହୁଛି, ଡାଇରେକ୍ଟ ଗୋଟେ ଛୋଟ ପିଲା ହିସାବରେ ଆପଣ ଭାବନ୍ତୁ, ଜଣେ 2 ଦିନର ଲୋକ ବି ଆପଣ ସେ ମିଶିଛି, ମୁଁ ଜାଣିଛି ଆପଣଙ୍କର କ୍ୟାଲିବିଲିଟି। ଆପଣ ବିଗତ ଦିନେ ବିଧାନସଭା କମ୍ପଉଥିଲେ, ଡାଲି ଫୋପାଡ଼ୁଥିଲେ, ନେତୃତ୍ୱ ନେଉଥିଲେ। ସେ ନେତୃତ୍ୱ ଗଲା କୁଆଡ଼େ? କ'ଣ ଆଜ୍ଞା, ପ୍ରତିଦିନ ଆପଣଙ୍କ ନାଁରେ ଚର୍ଚ୍ଚା ହେଉଛି, ବିତର୍କ ହେଉଛି। କରନ୍ତୁ କିଛି କାମ। ମୁଁ ବିନମ୍ର ପ୍ରାର୍ଥନା କରୁଛି, ହାତ ଯୋଡ଼ି କହୁଛି, ଛୁଆଙ୍କ ଭବିଷ୍ୟତକୁ ଆଖିରେ ରଖିକିରି ଏ ଦଳ ମତ ନିର୍ବିଶେଷରେ ଜଣେ ସିଏମ୍, ଜଣେ ବ୍ୟକ୍ତିତ୍ୱ, ଜଣେ ନାଗରିକ ହିସାବରେ ଓଡ଼ିଶାର ଆପଣ ଏହାକୁ ରେକ୍ଟିଫାଇ କରନ୍ତୁ, ଛୁଆଙ୍କୁ ଆଗକୁ ବଢ଼ାନ୍ତୁ। ଛୁଆ ନଷ୍ଟ ହେଇଗଲେ ଆମେ ନଷ୍ଟ ହେଇଯିବା। ଆଜି ଆମ ପାଖରେ ପଇସା ଅଛି ବୋଲି ଯାଇକି ସିବିଏସ୍ଇରେ ପଢୁଛେ, କାଲି ଧର ମୁଁ ଗରିବ ହେଇଯିବି, ମୋ ପାଖରେ ପଇସା ନବ କି ଗୋଟେ କ'ଣ ଅସୁବିଧା ହବ, ମୋ ଛୁଆ ଯଦି ମଣିଷ ନ ହବ, ମୁଁ ଆଜ୍ଞା ହଇରାଣ ହେଇଯିବି। ଏଇଟା ପିତାମାତାଙ୍କର କଥା। ଦେଖନ୍ତୁ, ଛୁଆ ଆଉ ପାଠ ପଢ଼ିବେନି। ଏ ଯେଉଁ ସିଷ୍ଟମ ହେଲାଣି, ଛୁଆ ପ୍ରଥମ ମାନେ ଟିକେ କଥା ବାବା କହିଲା ସେ କହିବ ବିଜେପି, ବା ମା କହିବ ବିଜେଡି, ଅଜା କଂଗ୍ରେସ, ବୋଧେ ଏଇଆ ହବ ତାକୁ ଲାଗିଲାଣି। ମାନେ ଏତେ ରାଜନୀତିରେ ଏତେ ତଳକୁ ସ୍ତରକୁ ପଳେଇଲାଣି, ଆମ ସରକାର ଏତେ ତଳ ସ୍ତରକୁ ପଳେଇଲାଣି, ଏ ସରକାରଟା ମଜାଳିଆ ହେଇଗଲାଣି, ଲାଷ୍ଟକୁ କୌତୁକିଆ ହେଇଗଲାଣି। ଏମିତି ପ୍ଲିଜ୍ ନ ହଉ। ମାନେ ଆମେ ଓଡ଼ିଶାର ନାଁ ବାହାରେ କହିଲା ବେଳକୁ ଆମେ ଏମିତି ଯୋଉ ଏକରେ ତ ଓଡ଼ିଆ ଲୋକ ବାହାରେ ଓଡ଼ିଆ କହୁନାହାନ୍ତି, ବହୁତ କଷ୍ଟରେ ଆମର ମାତୃତ୍ୱକୁ ଆଗକୁ ନେଇକି, ସଂସ୍କୃତି ଆଗକୁ ନେଇ ବଢିଛୁ ଆଉ ନିଜ ନିଜ ଚେଷ୍ଟାରେ। ସେଥିରେ ସରକାର ତ ଯାହା ସାହାଯ୍ୟ ସହାନୁଭୂତି କରୁଛନ୍ତି, ଯେ ପାଠରେ ଏମିତି କରିବେ ତାହେଲେ ବହୁତ ଅସୁବିଧା। ସ୍ୱାସ୍ଥ୍ୟ ଶିକ୍ଷା ଫ୍ରି କରିଦିଅନ୍ତୁ, ମାଗଣା କରିଦିଅନ୍ତୁ, ଛୁଆଙ୍କୁ 12 ଯାଏଁ ପଢ଼ାନ୍ତୁ। ଆପଣ କହୁନାହାନ୍ତି କି ଜିରୋରୁ ପିଜି, ଜିରୋରୁ କ'ଣ କରୁଛନ୍ତି ପିଜି ଯାଏଁ ଗୋଟେ ଫ୍ରି, ସେଇଟା ସେମିତି କୁହନ୍ତୁନି ଆଜ୍ଞା, କଥାରେ କୁହନ୍ତୁନି। ସ୍ୱାସ୍ଥ୍ୟ ଫ୍ରି କରିଦିଅନ୍ତୁ ଆଉ ଇଏ ଶିକ୍ଷା ଫ୍ରି କରିଦିଅନ୍ତୁ। ସବୁ ପିଲା ସିବିଏସ୍ଇ ପ୍ରାଇଭେଟ ସ୍କୁଲକୁ ଆପଣ ଯେମିତି ଆୟୁଷ୍ମାନ କାର୍ଡ଼ କରିଛନ୍ତି, ସେମିତି କାର୍ଡ଼ ଗୋଟେ ଧରେଇ ଦିଅନ୍ତୁ। ଆମେ ଯିଏ ଯେଉଁଠି ପରସେଣ୍ଟେଜ ରଖିଛୁ, ଯିଏ ଯେଉଁ ଅନୁସାରେ ପରୀକ୍ଷା କରନ୍ତୁ, ଯେଉଁ ପିଲା ଯେଉଁ ଭଳିଆ ପରୀକ୍ଷା ଦେବ ସେଇଭଳିଆ ସେ ସ୍କୁଲରେ ସେ ପଢ଼ିବ। କିଏ ସାଇରେ ପଢ଼ିବ, କିଏ ଓଡିଏମ୍ରେ ପଢ଼ିବ, କିଏ ଜାଭିୟରରେ ପଢ଼ିବ, କିଏ କହିବ ନାଇଁ ନାଇଁ ମୁଁ ପଢ଼ିବିନି, ମୁଁ ସ୍କୁଲରେ ପଢ଼ିବି। ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପ୍ରାଇଭେଟେସନ୍ କରିଦିଅନ୍ତୁ ଯଦି ଆପଣ ପାରୁନାହାନ୍ତି। ଏ 10ଟା ସ୍କୁଲ ଏ ଏରିଆରେ ଓଡିଏମ୍କୁ ଦେଇଦିଅନ୍ତୁ, ଏ 10ଟା ସ୍କୁଲ ସାଇକି ଦେଇଦିଅନ୍ତୁ, ଏ 10ଟା ଜାଭିୟର ପ୍ରାଇଭେଟାଇଜ କରିଦିଅନ୍ତୁ। ପ୍ରାଇଭେଟେସନ୍ କରିଦେଲେ ବି ଆହୁରି ବଢ଼। ଯଦି ଆପଣ ପାରୁନାହାନ୍ତି, ଯେଉଁ ଜିନିଷ ପାରୁନାହାନ୍ତି, ଟେଣ୍ଡର କରିଦିଅନ୍ତୁ। 50ଟା ସ୍କୁଲରେ ଟିଚର ଆପଣ ରଖନ୍ତୁ, ସିଏ ଚଲେଇବେ, ତାଙ୍କ ଶାଖା ହେଇଗଲା ପୁରା। ଉଠେଇ ଦିଅନ୍ତୁ ତାହେଲେ ସରକାରଙ୍କ ପାଠ, ସିବିଏସ୍ଇ ପୁରା ହେଇଯାଉ, ଗ୍ରାଣ୍ଟ କରିଦିଅନ୍ତୁ। ଯଦି ଏକଥା କହୁଛନ୍ତି ଆପଣମାନେ, ସେ ବାଟ ବି ଅଛି। ବାଟ ବିଭିନ୍ନ ପ୍ରକାର ଅଛି, କିନ୍ତୁ ପିଲା ମଣିଷ ହେବା ଦରକାର ଅଛି।